ସୁମନ ବାବୁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଗଣମାଧ୍ୟମକୁ, ବିଶେଷ କରି ବିଶେଷ ଖବରକୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଉତ୍କର୍ଷ ଓଡ଼ିଶା ବର୍ତ୍ତମାନ ଆୟୋଜନ କରାହେଇଛି, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଥିରେ ହୁଏତ ତାକୁ ଉଦ୍ଘାଟନ କରିଛନ୍ତି। କିନ୍ତୁ କଥା ସେଠି ନାହିଁ। କଥା ବର୍ତ୍ତମାନ ଉଠୁଛି ଯେ ଦେଖନ୍ତୁ, ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଯେଉଁ ସବୁ ମେକ୍ ଇନ୍ ଓଡ଼ିଶା ବା ଉତ୍କର୍ଷ ଯାହା ସବୁ ହେଇଥିଲା, ହୁଏତ ତାକୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ବିଜେପି କେବଳ ତାକୁ କପି କରିବାଟା ହିଁ କେବଳ ଜାଣିଛି ବୋଲି ଇଏ ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ଜଣେ ରାଜନୀତି ମାନେ ଯୁବ ନେତା, ବିଶେଷ କରି ବିଜୁ ଜନତା ଦଳ ଜଣେ ଛାମୁଆ ସଂଗଠନ ଜଣେ ପ୍ରତିନିଧି, ଶେଷରେ କ'ଣ କହିବେ ଆପଣ?
ଦେଖନ୍ତୁ, ବିଜେଡ଼ି ଯେଉଁ ଗଭର୍ଣ୍ଣମେଣ୍ଟ 24 ବର୍ଷ ଗଭର୍ଣ୍ଣମେଣ୍ଟ ଥିଲା, ସେଇଟାକୁ ଆଙ୍କେ କପି କରୁଛନ୍ତି। ଫିଲ୍ମ କପି ହେଉଛି, ପୁଷ୍ପା 1, ପୁଷ୍ପା 2, ଦବଙ୍ଗ 1, ଦବଙ୍ଗ 2, ମାନେ କପିରେ ଚାଲୁଛି। ସେ ଆମ ବେଳକୁ ଥିଲା ମେକ୍ ଇନ୍ ଓଡ଼ିଶା, ଏବେ ଚାଲିଛି ଏଇଟା କ'ଣ ଉତ୍କଳ ଓଡ଼ିଶା। ଆଗେ ଲୁଟିବା ପାଇଁ ସବୁ ସେ ଡାକିକି ଆଗେ ଲୁଟିବା ପାଇଁ ଆସିଛି। ବଡ଼ ଚୋର ଆସିଛି, ତାପରେ ସାନ ଚୋର ସାମିଲ ହେଉଛି ଆଉ।
ତ କ'ଣ କହିବେ, ବର୍ତ୍ତମାନ ଯେଉଁଟା ଘଟଣା ଘଟୁଛି, ବିଶେଷ କରି ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ମଧ୍ୟବିତ୍ତ ପରିବାର ଲୋକ ବି ବହୁତ ଅସୁବିଧା ହେଉଛନ୍ତି। ଦରଦାମ ବୃଦ୍ଧି ହେଉଛି, ତେଲ, ଖାଇବା ତେଲ ସବୁରେ ବୃଦ୍ଧି ହେଉଛି। ସେମାନେ ଏମାନେ କିଛି କାମ ଘରେ ଲାଗୁନି, ବିଶ୍ୱାସ ହେଉନି।
ତାହେଲେ ବର୍ତ୍ତମାନ ସରକାର 5 ବର୍ଷ ପାଇଁ ବର୍ତ୍ତମାନ ମାନେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଯିଏକି ଥିଲେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ହୁଏତ କ୍ଷମତାରୁ ହଟେଇ ଦେଲେ ସାଧାରଣ ଲୋକମାନେ। କିନ୍ତୁ ସେମାନେ ଆପଣଙ୍କୁ ଅନୁଭବ ହେଉଛି କି ଯେ ସାଧାରଣ ଲୋକମାନେ ଏବେ ଭାବୁଛନ୍ତି?
ସବୁ ଭାବୁଛନ୍ତି, ପଞ୍ଚାୟତ ଇଲେକ୍ସନ୍ ଜଣାପଡ଼ିବ।
ପଞ୍ଚାୟତ ଇଲେକ୍ସନରେ ଆପଣ
ପଞ୍ଚାୟତ, ପୌର ଅଧ୍ୟକ୍ଷ, ଜିଲ୍ଲା।
କ'ଣ ପଞ୍ଚାୟତ ଇଲେକ୍ସନରେ ପ୍ରଭାବ ପଡ଼ିବ?
ବିଜେଡ଼ି ପ୍ଲାଟଫର୍ମକୁ ଆସିବ।
ପଞ୍ଚାୟତ ଇଲେକ୍ସନ ପ୍ରଭାବ ପଡ଼ିବ?
ନିଶ୍ଚୟ।
ଠିକ୍ ଅଛି, ଆଉ କ'ଣ କହିବେ ବର୍ତ୍ତମାନ ଦେଖନ୍ତୁ?
ଆଉ କିଛି ନାହିଁ। ଏମାନେ କାମ କରିବା ବାହାନା ନାହାନ୍ତି। ଏବେ ସବୁ ଲୁଟିଆ ବାହାନା, ଶିଳ୍ପପତି ଗୋଟେ ଲୁଟିବେ, କଣ୍ଟ୍ରାକ୍ଟର ଲୁଟିବେ, ପେଟି କଣ୍ଟ୍ରାକ୍ଟର ଲୁଟିବେ, ସାଧାରଣ ଜନତା ପ୍ରୋବ୍ଲେମ୍ ହେବ।
ଧନ୍ୟବାଦ।